କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲରୁ 4 ଦିନର ଶିଶୁ କନ୍ୟା ନିଖୋଜ ଅଭିଯୋଗ। କୋରାପୁଟ ଟାଉନ ଥାନାରେ ମାମଲା ରୁଜୁ। ଏସ୍ଏନ୍ସିୟୁରୁ ଶିଶୁକନ୍ୟା ହଜିଯାଇଥିବା ଅଭିଯୋଗ କରିଛନ୍ତି ପରିବାର। ଅଭିଯୋଗ ପାଇବା ପରେ ହସ୍ପିଟାଲକୁ ଯାଇ ତଦନ୍ତ ଆରମ୍ଭ କରିଛି ପୋଲିସ। କୋରାପୁଟ ମେଡିକାଲ କଲେଜ ହସ୍ପିଟାଲରେ ମହିଳାଙ୍କୁ ଭର୍ତ୍ତି କରାଯାଇଥିଲା। ହେଲେ ତାଙ୍କର ମୃତ୍ୟୁ ହୋଇଯିବା ପରେ ଶିଶୁକନ୍ୟାକୁ ଅନ୍ୟ ଜଣଙ୍କର ଜିମା ଦେଇ ସ୍ତ୍ରୀର ଶବ ସଂସ୍କାର କରିବାକୁ ଯାଇଥିଲେ ସ୍ୱାମୀ। ପରେ ହସ୍ପିଟାଲକୁ ଆସି ଦେଖିବା ବେଳେ ଛୁଆକୁ ଖୋଜି ପାଇନଥିଲେ। ସିସି କ୍ୟାମେରା ଫୁଟେଜ ଆଧାରରେ ଯାଞ୍ଚ କରୁଛି ପୋଲିସ।
ମୋ ଭାଉଜକୁ ଏଇଠି ଡେଲିଭରି ପାଇଁ ଆଣିଥିଲେ ଆଜ୍ଞା, ଏଇଠି କୋରାପୁଟରେ ଆଣିଥିଲେ ଯେ ତାଙ୍କେ ଆନୁ ଆନୁ ଏକ୍ସପାୟାର୍ଡ଼ ହେଇଗଲେ ଏଇଠି ପହଞ୍ଚୁ ପହଞ୍ଚୁ ହସ୍ପିଟାଲରେ। ତାପରେ ପହଞ୍ଚିଲା ଭିତରେ ଚେକିଂ କଲେ ଡକ୍ଟର, ନାଇଁ ଡେଥ୍ ହେଇଯାଇଛି ଆଙ୍କର ବୋଲି କହିଲେ। ତା କହିଲେ ପୁଣି ନାଇଁ, ଛୁଆର କଣ୍ଡିସନ୍ ଭଲ ନାହିଁ, ତାକୁ ଆଇସିୟୁରେ ରଖା ହେବ, କେତେ ଦିନ ରଖା ହେଲା ପରେ ଆକୁ ଛଡ଼ା ହେବ, ତୁମେ ଆରାମସେ ଯାଇକି ତୁମ କାମଟା ଡେଡ଼୍ ବଡ଼ି ନେଇ କାମଟା ସାରିଦିଅ, ତାପରେ ଆସିକି ଛୁଆକୁ ନେବ ବୋଲି କହିଲେ ପୁଣି।
ମେଡ଼ିକାଲ କାଗଜ ମାନେ ଆଉଟଡୋରରେ ଗୋଟେ ଟିକେଟ୍ ହେଇଥିଲା, ଯାହାଦ୍ୱାରା କି ତାକୁ ଖାଲି ଦେଖା ହେଲା, ମାନେ ଛୁଆଟିକୁ ଦେଖା ହେଲା, ଛୁଆଟି ଠିକ୍ ଥିଲା ଯେହେତୁ, ତ ଛୁଆଟାକୁ ଜଣେ ସେଇ କାଗଜଟା ଧରିକି ଆସିଲା ଆଉ ସେ ତାର ମା ନାଁ ଡାକିଲାଠୁ ସିଏ ଆସି ସେ ଛୁଆଟାକୁ ନେଇଗଲା।